ଗୁରୁ ପଞ୍ଚସଖା ଅଚ୍ୟୁତାନନ୍ଦ ମହାପୁରୁଷାୟ ନମ, ଶ୍ରୀ ଯଶୋବନ୍ତ ମହାପୁରୁଷାୟ ନମ, ଶ୍ରୀ ଅନନ୍ତ ମହାପୁରୁଷାୟ ନମ, ଶ୍ରୀ ବଳରାମ ମହାପୁରୁଷାୟ ନମ, ଶ୍ରୀ ଜଗନ୍ନାଥ ମହାପୁରୁଷାୟ ନମ, ସର୍ବସାଧୁ ସନ୍ତ ଭକ୍ତ ମହନ୍ତାୟ ନମ। ଗୁରୁଙ୍କ ପାଦ ପଦ୍ମରେ ଶରଣ ପଶି ମହାପୁରୁଷଙ୍କର ବଚନ, ମହାପୁରୁଷଙ୍କର କଥା ଦୁଇ ପଦ ଇଚ୍ଛା କରିଛି ଆପଣମାନଙ୍କର ଶ୍ରୁତିରେ ପରିପ୍ରକାଶ କରିବା ପାଇଁ। ଆପଣମାନେ ଜ୍ଞାନୀ, ପଣ୍ଡିତ, ସାଧୁ, ସନ୍ତ, ଭକ୍ତ ସମସ୍ତଙ୍କ ପାଦରେ ମୋର କୋଟିଏ ଶରଣ। ହେ ସାଧୁ ସନ୍ତ, ବ୍ରାହ୍ମଣ, ବୈଷ୍ଣବ, ସମସ୍ତେ ଜ୍ଞାନକୁ ଜାଣିଛନ୍ତି ଯେ ଜ୍ଞାନ କାହା ପାଖରେ ନାହିଁ ବୋଲି କହିଲେ ଅତୃପ୍ତି ହେବ, ତୃପ୍ତି ନୁହେଁ। ହେଲେ ଜ୍ଞାନକୁ ସମସ୍ତେ ଆହରଣ କରିଛନ୍ତି। ଜ୍ଞାନକୁ କିଏ କେଉଁ ପ୍ରକାର ଆହରଣ କରିଛି ତା ତ ଠିକ ନୁହେଁ। ଆମେ ସମସ୍ତେ ଜାଣିଛନ୍ତି ବୀଜ ମନ୍ତ୍ର ସମସ୍ତଙ୍କର ଅଲଗା। ମନୁଷ୍ୟ କୋଟି କୋଟି ମନୁଷ୍ୟ ଏକ ପ୍ରକାର ହେଇପାରନ୍ତି, ମନ୍ତ୍ର ଗୋଟିକ ଅଲଗା, ସାଧୁ ଗୋଟିଏ, ମନ୍ତ୍ର ଅଲଗା ଗୋଟିଏ। ସେପାଇଁ ଏ ସଂସାର ଭିତରେ ଯାହାକୁ ଯେମିତି ଆଧାର ପ୍ରଭୁ ଦେଇଛନ୍ତି, ପ୍ରଭୁଙ୍କ କଥା ଅନୁସାରେ ପ୍ରଭୁଙ୍କ ବାଣୀକି ସେଭଳି ସେ ଗ୍ରହଣ କରେ। ସମସ୍ତେ ଆମେ ସାଧୁସନ୍ତ ଭକ୍ତ, ଯେ କେହି ଅଭକ୍ତ ନୁହେଁ, କେହି ବି ସାଧୁ ନୁହେଁ, ଅସାଧୁ ନୁହେଁ, ସମସ୍ତେ ସାଧୁ। କିଏ କେଉଁ ପ୍ରକାର ସାଧୁ ଆମେ ଜାଣିବା ଦରକାର, ବୁଝିବା ଦରକାର। ସେପାଇଁ ଯେ ପକ୍ଷୀ ଉଡ଼େ ଯେତେ ଦୂର, ସେ ଜାଣେ ଗତିର ବିଚାର। ଗତିର ବିଚାର କରିବା ନିମନ୍ତେ ଗୋଟିଏ ହେଉଛି ପକ୍ଷୀର ଉଡ଼ିବା ଆବଶ୍ୟକ। ଉଡ଼ିଲେ କିଛି ବୁଝିପାରିବ ବା ଜାଣିପାରିବ, ନୋହିଲେ ସେ ଜାଣିପାରିବ ନାହିଁ। ସେପାଇଁ ଗୁରୁଦତ୍ତ ଜିନିଷ ସବୁଠାରୁ ମୂଲ୍ୟବାନ। ସୁନା ଅଷ୍ଟାଦଶ ତତ୍ତ୍ୱରେ 8ଟା ଧାତୁ ଅଛି। ଅଷ୍ଟ ଧାତୁ ଠାରୁ ମୂଲ୍ୟବାନ ଜିନିଷ ଗୁରୁ ବାକ୍ୟ, ଗୁରୁ ବଚନ, ଗୁରୁଙ୍କର ଦବା ଶିଷ୍ୟକୁ ଯେଉଁ ଦ୍ରବ୍ୟ, ଦ୍ରବ୍ୟ ସ୍ୱରୂପ ହେଉଛି ଭକ୍ତି। ଭକ୍ତି ଯଦି ନାହିଁ, ଗୁରୁ କୌଣସି ଜିନିଷ ଦାନ କଲେ କାମରେ ଲାଗେ ନାହିଁ। ଭକ୍ତି ଭୟ ରହିବା ଦରକାର। ସେପାଇଁ ଗୁରୁ ହେଉଛନ୍ତି ଶ୍ରେଷ୍ଠ ଜିନିଷ। ଗୁରୁଙ୍କୁ ଗୋଟେ କଥା ଅଛି, ଗୁରୁଙ୍କୁ ନ ମଣିବ ନର, ଗୁରୁ ଯେ ସାକ୍ଷାତ ଈଶ୍ୱର, ସେଇ ଯେ ପରମ ବ୍ରହ୍ମ କହି ଗୁରୁ ଯେ ଜଗତ ଗୋସାଇଁ। ଯେ ଗୁରୁ ତାଙ୍କୁ କେବେ ନର ବୋଲି ମନେ କରିବ ନାହିଁ। ସେ ହେଉଛନ୍ତି ସାକ୍ଷାତ ଈଶ୍ୱର, ସେ ହେଉଛନ୍ତି ପରମ ବ୍ରହ୍ମ। ସେଇ ବ୍ରହ୍ମା, ସେଇ ଶିବ, ସେଇ ହେଉଛନ୍ତି ନାରାୟଣ। ଏ ପ୍ରକାର ଯାର ଇଚ୍ଛା ଥାଏ, ସେ ଗୁରୁତତ୍ଵ ବୁଝିପାରେ ବା ଜାଣିପାରେ, ନହେଲେ ଜାଣିପାରେ ନାହିଁ। ସେପାଇଁ ଯେ ମହାପୁରୁଷଙ୍କର ପ୍ରତ୍ୟେକ କଥା ଅନୁସାରେ, ପ୍ରତ୍ୟେକ ବାକ୍ୟ ଅନୁସାରେ ସେ ଗୁରୁ ଶବ୍ଦ କହିଛନ୍ତି ବା ଗୁରୁ କ'ଣ ଆମକୁ ବୁଝେଇଛନ୍ତି ବା କ'ଣ ଆମକୁ ଜଣେଇଛନ୍ତି। ଗୁରୁ ହେଉଛନ୍ତି ଅରୂପ। ଆମେ ଯାହାକୁ ମଳମୂତ୍ର ଭରା ଗୁରୁ ଧରୁଛନ୍ତି, ସେ ଅରୂପର ସନ୍ଧାନ ଦବାରୁ ଆମେ ଗୁରୁ ବୋଲି ମନେ କରନ୍ତି। ଯାହାର ଅରୂପ ଗୁରୁକୁ ଚିହ୍ନେଇବାର ଶକ୍ତି ନାହିଁ, ସେ ଗୁରୁ ପଦରେ ବାଚକ ନୁହନ୍ତି। ସର୍ବପ୍ରଥମେ ଆମେ ଅରୂପ ନିରାକାର ପରମ ବ୍ରହ୍ମ ସହିତ ଲୀନ ହେବା ପାଇଁ ଗୁରୁ ଧରନ୍ତି ବା ଗୁରୁ ଗ୍ରହଣ କରନ୍ତି। ଗୁରୁ ହେଉଛି ସକଳ ଶକ୍ତିର ଆଧାର ବୋଲି ଆମେ ସମସ୍ତେ ଜାଣନ୍ତି। ଗୁରୁ କ'ଣ ଆମେ ଜାଣିବା ପାଇଁ ବହୁତ ଲୋକଙ୍କୁ ପଚାରନ୍ତି। ଆମେ ଯେତେବେଳେ ଗୁରୁ ବାକ୍ୟକୁ ଶିରଧାର୍ଯ୍ୟ କରି ପାଳନ କରିବା, ସେତେବେଳେ ଆମର ଭ୍ରମ ତୁଟିଯିବ। ଭ୍ରମ ତୁଟିଲେ ଅନ୍ଧାର କଟିବ, ଅନ୍ଧାର କଟିଲେ ଜ୍ଞାନ ଉଦୟ ହେବ। ଯେତେ ଦିନ ପର୍ଯ୍ୟନ୍ତ ଗୁରୁ ବାକ୍ୟକୁ ଶିରଧାର୍ଯ୍ୟ କରି ପାଳନ ଆମେ କରିନଥିବା, ସେତେ ଭ୍ରମ ବଢ଼ି ବଢ଼ିଯିବ। ଭ୍ରମ ବଢ଼ିଲେ ଈଶ୍ୱରଙ୍କର ସତ୍ତା ଧୀରେ ଧୀରେ କ'ଣ ହେବ? ଦୂରେଇ ଯିବ। ଦୂରେଇ ଗଲେ କୌଣସି ପ୍ରକାରେ ଈଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିବା ଉପଯୁକ୍ତ ହୋଇପାରିବା ନାହିଁ। ସେପାଇଁ ଆମେ ନିଜେ ସର୍ବପ୍ରଥମେ ଗୁରୁ ମନ୍ତ୍ରରେ ନିଜ ଦେହକୁ ସିଦ୍ଧି କରିବା ଦରକାର। ସେଇଠି ମହାପୁରୁଷ କହିଛନ୍ତି, କ'ଣ କହିଲେ ନା ଗୋଟେ ଭଲ କଥା କହିଲେ, ଦେହକୁ ଚିହ୍ନିଲେ ବାବୁରେ ସର୍ବ ପାଇବୁ ତୁଇ। ଦେହ ଛଡ଼ା ବାବୁ ଅନ୍ୟ ଯେ କିଛି କୋଉଠି ନାହିଁ। ପିଣ୍ଡ ବ୍ରହ୍ମାଣ୍ଡ ଯେ ଅଟଇ ଏକ ମତ ଜଗତେ, ଆଠାରୁ ଯେ ବଡ଼ ଅଛଇ କହ ରାମରେ ସତେ। ପିଣ୍ଡ ବ୍ରହ୍ମାଣ୍ଡକୁ ଜଗିଣ ବାବୁ ବସିବୁ ତୁହି, ଯେ ଯେତେ କହିଲେ ରାମରେ କେବେ ପରତେ ନାହିଁ। କାହାରି କଥାରେ ପରତେ ଯାଅ ନା। ପିଣ୍ଡ ବ୍ରହ୍ମାଣ୍ଡ, ପିଣ୍ଡ ବୋଇଲେ ଦେହ, ବ୍ରହ୍ମାଣ୍ଡ ବୋଇଲେ ତ ଜାଣିଛ, ବ୍ରହ୍ମାଣ୍ଡ ବୋଇଲେ ଜଗତର ସବୁ କିଛି ବ୍ରହ୍ମାଣ୍ଡ। ଏ ପିଣ୍ଡ ବ୍ରହ୍ମାଣ୍ଡକୁ ମିଶେଇ ପାରୁଥିବା ଲୋକ ସେ ସାଧୁ। ମହାପୁରୁଷ ସବୁବେଳେ କହୁଛନ୍ତି ଯେ କେମିତି ନା ମହାପୁରୁଷଙ୍କର ମାଳିକା କୁହ ବା ତତ୍ତ୍ୱ କୁହ, ଯେଉଁ ଜିନିଷ ସେ ଲେଖିଗଲେ 1,43,000 ଗ୍ରନ୍ଥ, ସେ 1,43,000 ଗ୍ରନ୍ଥରେ ଗୋଟିଏ କଥା କହିଗଲେ, ସେ ହେଉଛି ନାମ ତତ୍ତ୍ୱ, ସେ ହେଉଛି ନାମସାର। ନାମକୁ ଭଜ, ରଟ, ଜପ, ତପ ସବୁ ହେଉଛି ନାମ। ସେ ନାମ କ'ଣ ତାକୁ ବୁଝେଇ ଦେଲେ। କହିଲେ ତ ଦ୍ୱାଦଶ ବାଜଣା ବଜେଇ ଯେଉଁ ନାମ କରୁଛୁ ସେ ନାମ ନୁହଁ, ମନା କଲେ। ନାମ ହେଉଛି ସେ ଚାଲିଛି। ତୁ କିସ ନାମକୁ ଜପିବୁ ତୋର ନାମରେ ନାହିଁ, ତା ନାମକୁ ସିଏ ଜପୁଚି ଜୀବ ଗଲାର ଠେଇଁ। ତା ନାମକୁ ସିଏ ଜପୁଚି ଜୀବ ଗଲାର ଠେଇଁ। ତୁ କିସ ନାମକୁ ଜପିବୁ ତୋର ନାମରେ ନାହିଁ। ଆଜ୍ଞା, ଅଚ୍ୟୁତଙ୍କର ଏଇ ଯଦି ପରିପ୍ରେକ୍ଷ୍ୟ ଆମେ ଜାଣିବା, ଏଇ ପରିପ୍ରେକ୍ଷୀକୁ ଯିବା, ଏଇ କଥା ଯେ ନାମକୁ ବୁଝିବା, ତା ନାମକୁ ଯଦି ସିଏ ଜପୁଛି, ମୁଁ କିଛି କରିପାରୁନାହିଁ, ତାହେଲେ ମୁଁ କିଏ? ମୋର ଗୋଟେ ଦେହ କ'ଣ? କହିଲେ ମାଟି ପିଣ୍ଡ ତୋର ଶରୀର କାହୁଁ ହେତୁ ପାଇବ, ହେତୁ ଚେତା ଘଟ ରହିଲେ ନାମ ଭଜନ ଥିବ। ଯଦି ଚେତା ହେତୁ ମୋର ରହିଲା ନାହିଁ, ସେ ନାମ ଭଜନ ମୁଁ କ'ଣ କନି? କି ନାମ ଭଜନ? ହେତୁ ଚେତାକୁ ରଖି ନାମ ଭଜନ କଲେ ତାକୁ ନାମୀ କୁହାଯାଏ, ସେକୁ ନାମ କୁହାଯାଏ। ଦ୍ୱାଦଶ ବାଜଣା ବଜେଇ ସେ ନାମ ନୁହେଁ। କହିଲେ ନିରସ ମନକୁ ସରସ ବାହେ ନାମ ତୋହରି, ନାମକୁ ଜାଣିଲେ ଜଗତେ ବାବୁ ଧାର ଧରି। ନିରସ ମନକୁ ଯେମିତି ସରସ କରିବା ପାଇଁ କଳା ଦରକାର, କଳା ପରିବେଷଣ, ସେଇ ପ୍ରକାରେ ବାହ୍ୟ ନାମ ଦ୍ୱାଦଶ ବାଜଣା ବଜେଇ ନାମ କରି ସରସ ନିମନ୍ତେ, ପାପ ତାପକୁ ହାରଣ ନିମନ୍ତେ ମନ ବୁଝିଲା ଭଳି କାର୍ଯ୍ୟ ଆମେ କରନ୍ତି। ହେଲେ ନାମ ତା ନାମକୁ ସିଏ ଜପୁଛି, ଆମେ କେବେ ଜପି ନାହାନ୍ତି କି ଜପି ପାରିବା ନାହିଁ। ଖାଲି କେମିତି କରିବା ନା ଲକ୍ଷ୍ୟ କରିବା। କୋଉ ପ୍ରକାରେ ନା ଚେତନା ଘଟରେ। କୋଉଠି ଚେତନା ଘଟରେ ଲକ୍ଷ୍ୟ କରିବା ନା ନାକର ଅଗ୍ରଭାଗକୁ। କ'ଣ କହିକି ଯାଉଛି, କ'ଣ କହିକି ଆସୁଛି, ଆଉ କୋଉଠିକି ଯାଉଛି, କୋଉଠୁ ଆସୁଛି। ଇଏ ହେଉଛି ନାମ ଭଜନର କଥା। ସେ ଯୋଉ ନାମ ଚାଲିଛି କଳିରେ, ମହାପୁରୁଷ କହିଲେ ଏଇ ଯୋଉ ନାମ, ସେ ନାମଟି କ'ଣ, କେମିତିକା ନାମ? ଅଦୃଶ୍ୟ ସତାଟି ଚାଲିଛି ରୂପ ଲେଖ ଯେ ନାହିଁ। ଅଲେଖ ଭଜନ ଏଠାରେ ଦ୍ୱାଦଶକୁ ଯେ କହି। ସେଠି ଭଜନ ଚାଲିଛି, ଅଲେଖ ଭଜନ, ଲେଖା ହେଇନି। ଏ ଭଜନ କୋଉଠି ଲେଖା ହେଇନି, ତା ନା ଅଲେଖ ଭଜନ। ସେଇ ଯୋଉ ଭଜନ ଚାଲିଛି, ଉଦୟ ଅସ୍ତ ଯେ ହେଉଛି, କଳ୍କି ଯାଏ ଯେ ଆସେ। ସେଠି ଉଦୟ ହଉଛି, ଅସ୍ତ ହଉଛି, ସେଠି କଳ୍କି ଲୀଳା କରୁଛି। କୋଉଠି ନା ଯୋଉ ଜାଗାରେ ଯିବାଆସିବା କରୁଛି, କଳ୍କି ଲୀଳା କରୁଛି। ଏଇ କେତବେଳେ ରୂପରୁ ନିଜେ ଖେଳା ଯେ କରେ, କେତେବେଳେ ବାବୁ ଅରୂପ ନିଜେ ଧରି ସଂସାରେ। ପ୍ରାଣୀ କି ଯେ ସଦ ଜ୍ଞାନଟି ବାବୁ ଦିଏ ସତରେ। କହିଲେ କେତେବେଳେ ସେ ସଦ୍ଜ୍ଞାନ ଦିଏ, କେତେବେଳେ ରୂପ ଧରେ, କେତେବେଳେ ଅରୂପରେ ସଦ୍ଜ୍ଞାନ ଦିଏ। କେତେବେଳେ ରୂପ ଧରେ? ଏକ ମୁଖେ ସଦା ଡାକିଲେ ଯେତେ ଜୀବ ଜଗତ, ସେତେବେଳେ ଯେବେ ଉଦୟ ତାର ମାନବ ତତ୍ତ୍ୱ। ନୋହିଲେ ଜଗତେ ଜାଣତୁ ସୂକ୍ଷ୍ମେ ଖେଳ କରଇ, ସ୍ଥୂଳକୁ ନ ଆସି ସଂସାରେ ସୂକ୍ଷ୍ମେ ରହିଛି ଏହି। ସ୍ଥୂଳକୁ କେତେବେଳେ ଆସେ? ଯେତେବେଳେ ଭକ୍ତ ଭକ୍ତା ସମସ୍ତେ ଏକ ମୁଖରେ ଡାକନ୍ତି, ସେତେବେଳେ ସେ ସ୍ଥୂଳକୁ ଆସେ। ନହେଲେ ସେ ସବୁବେଳେ କ'ଣ କରେ ନା ମହାଗୁପ୍ତରେ ଅସ୍ଥୂଳରେ ରହେ, ସ୍ଥୂଳକୁ ଆସେ ନାହିଁ। ଶୂନ୍ୟ ବିହାରୀ ସେ, ସେ ଶୂନ୍ୟ ପୁରୁଷ, ସେ ଶୂନ୍ୟରେ ରହେ। ସେ ଖେଳାଲୀଳା ଯେତେବେଳେ କରେ, ଯେତେବେଳେ ଏକ ପ୍ରକାର ସମସ୍ତେ ଡାକିବେ, ନାରାୟଣ ତୁମେ ଆସ ମର୍ତ୍ତ୍ୟକୁ, ଖେଳାଲୀଳା କର, ଆମେ ସଂସାରରେ ଆଉ କିଛି ଉପାୟ ନାହିଁ, ଦୁଇ ହାତ ଟେକିକି ତୁମକୁ ଆମେ ଆରାଧନା କରୁଛୁ, ଆପଣ ଆସନ୍ତୁ। ଯେତେବେଳେ ଦ୍ରୌପଦୀ କୁରୁସଭା ତଳେ ଦୁଇ ହାତ ଟେକିଦେଲା, ସେତେବେଳେ କୋଟିଏ ବସ୍ତ୍ର ଯେଉଁ ପ୍ରଭୁ ଦେଲେ, ସେଇ ପ୍ରକାରେ ଆମେ ଯେତେବେଳେ ଦୁଇ ହାତ ଟେକି ତାଙ୍କୁ ଆରାଧନା କରିବା, ସେତେବେଳେ ସେ କ'ଣ ହେବ ନା ସ୍ଥୂଳ ରୂପ ଧରିବେ। ଯେତେ ଦିନ ପର୍ଯ୍ୟନ୍ତ ଭକ୍ତ ଭକ୍ତା ଦୁଇ ହାତ ଟେକି ନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ସେ ସ୍ଥୂଳ ରୂପ ଧରି ନାହାନ୍ତି। କାହିଁକି? ଯେଡ଼େ ଯେଡ଼େ ବଡ଼ ବିପତ୍ତି କଳି ଯୁଗେ ଆସଇ, ଏଡ଼େଇ ଦେଇଣ ସଂସାରୀ ସର୍ବ ଭୁଲିତ ଯାଇ। କାହୁଁ ଏକ ଚିତ ମନରେ କିଏ ଡାକିବ କାହୁଁ, ଏକ ଲୟ ଏକ ହୋଇଲେ ତାଙ୍କୁ ପାଇବୁ ତହୁଁ। ଯେତେ ବଡ଼ ବିପତ୍ତି ଆସୁ, କଷ୍ଟ ଯେତେବେଳେ ହୁଏ, ଗୋଡ଼ରେ ଗୋଟେ କଣ୍ଟା ଫୁଟିଗଲା, ଗୋଡ଼ କଟିଗଲା କାଚରେ, ସେ ଯେତେବେଳେ କଷ୍ଟ, ଏ ତୁଠକୁ ଆଉ ଆସିମି ନା କି ଗାଧେଇବି ନା, ମୁଁ ମନରେ କରେ ସେ ଘା ଶୁଖିଗଲା ପରେ ସେଇଠି ମୁଁ ଯାଇ ଗାଧାଏ। ଯେମିତି ପୋଖରୀରେ ଦଳ ମାଡ଼ିଯାଏ, ଦଳକୁ ଆଡ଼େଇ ଦେଇ ମୁଁ ଗାଧେଇକି ପଳେଇ ଆସିଲା ପରେ ସେ ଦଳ ଯେତିକି ସେତିକି ହେଇଯାଏ। ସଂସାରର କର୍ମମାନ କରିବା ବେଳେ ମୁଁ ଯାହା ଭାବେ ଈଶ୍ୱରଙ୍କୁ, ତାପରେ ସେ ଦୁଃଖ ସରିଗଲା ପରେ ମୋର ମନୋବୃତ୍ତି ସେୟା ହୁଏ। ମୁଁ ସେୟା ଭାବି ସେ କ'ଣ କରେ ନା, ଯାହା ଦେଲେ କଷ୍ଟ ତା ତ ସରକାର କିଛି ସାହାଯ୍ୟ ଦେଲା, ସବୁଗୁଡ଼ା ମେଣ୍ଟିଗଲା, ଆଉ କ'ଣ ଅଛି। ଏଇ ପ୍ରକାର ଯେତେ ଦିନ ଭାବନା ଆସିଛି, ସେତେ ଦିନ ପର୍ଯ୍ୟନ୍ତ ନିଜେ ପ୍ରଭୁ ଶୂନ୍ୟବାସୀ ସ୍ଥୂଳ ରୂପ କେବେ ଧରି ନାହାନ୍ତି। ସେଇ ଶୂନ୍ୟ ରୂପରେ ସେ ଖେଳାଲୀଳା କରିବେ। ଯେଉଁଦିନ ସମସ୍ତିଙ୍କ ମନରେ ଗୋଟିଏ କଥା ଆସିବ, ଏ 36 କୋଟି ଜୀବଜନ୍ତୁ ଯେତେ ଅଛନ୍ତି ସମସ୍ତିଙ୍କ ମନରେ ଏକ ଚିନ୍ତା, ଏକ ବାର୍ତ୍ତା, ଏକ କଥା, ଏକ ଭାବନା ଯେତେବେଳେ ଆସିବ, ସେତେବେଳେ ପ୍ରଭୁ କଳ୍କି ଅବତାର ନିଶ୍ଚିତ ବୋଧେ ନେବେ ବୋଲି ଏକଥା ଠାକୁର ଅଚ୍ୟୁତ ଲେଖିଛନ୍ତି। ଯଦି ଆମେ କହିବା ଭୁଲ ଭାଲ କଥା, ଯିଏ ଯାହା ପାରୁଛି ତାହା କହିଦେଉଛି, ହେଲେ ବୁଝନ୍ତୁ ଭଲ ଭାବରେ ଯାହା ଲେଖା ହେଇଛି। ପ୍ରଭୁ ଅଚ୍ୟୁତ ଯାହା ଲେଖିଦେଇଗଲେ ପୁସ୍ତକରେ, ତାକୁ ଟିକେ ଭଲ ଭାବରେ ଆମେ ବୁଝିବା। ବୁଝିଲେ ଆମେ ଜାଣିପାରିବା କଳ୍କି ଦେବଙ୍କର ଜନ୍ମ ବୃତ୍ତାନ୍ତର ତତ୍ତ୍ୱକୁ ଆମେ ବୁଝିବା ଭଲ ଭାବରେ। କହିଲେ, ମୁଁ ବିଷ୍ଣୁ ଯଶା ଘରେ ଜନ୍ମ ହେମି। ବିଷ୍ଣୁ ଯଶା ଅର୍ଥ କ'ଣ ନା, ବିଷ୍ଣୁ ନାମକୁ ଯିଏ ଚାଷ କରୁଥିବ, ମୁଁ ତାରି ଔରସରୁ ଜନ୍ମଗ୍ରହଣ କରିବି। ଏଇଟା ସତ୍ୟ କହିଛନ୍ତି। ହେଲେ ଇଆଡ଼େ କହିଦେଇ ଗଲେ, ବିଷ୍ଣୁ ବୋଲି ଯାହାର ନାମଟି ଦେହେ ଦେଖ ଯେ ସାର, କେଉଁ ଜାଗାରେ ଯେ ଭଜନ ବିଷ୍ଣୁ ନାମ ତୋହର। ନାଦରୁ ଯେ ନାଦ ହେଉଛି ଯେବେ ଭଜନ କହି, ଭଜନ ସୂତ୍ରକୁ ଜାଣିଲେ ବିଷ୍ଣୁ ଚଷା ଚିହ୍ନଇ। ନାଦରୁ ନାଦ ବିଷ୍ଣୁ ନାମ ଭଜନ ଚାଲିଛି, ତାକୁ ଯଦି ଆମେ ଚିହ୍ନି ପାରିବା, ତାହେଲେ ବିଷ୍ଣୁ ଚଷାକୁ ଚିହ୍ନି ପାରିବା। ତାହେଲେ ଏମନ୍ତ ନାମର ଭଜନ ନିତ୍ୟ ଚାଲିଛି ତୋର, ଦିବାନିଶି ଯେବେ ଚାଲିଛି ବାବୁ କହୁଛି ସାର। ନାମ ଭଜନ ଯେ ତୃପ୍ତିଟି ବାବୁ ନୋହିଲେ ସେଇ, ସରିଯିବ ତୋର ଖେଳାଟି ଲୀଳା କହୁଛି ମୁହିଁ। ଯେତେବେଳେ ଖେଳା ଲୀଳା ସରିଯିବ, ନାମ ଭଜନ ଚାଲିଛି ଅଛୁ, ସବୁ କିଛି ଚାଲିଛି, ଯେତେବେଳେ ନାମ ଭଜନ ସରିଯିବ, ଏଠି ଖେଳା ଲୀଳା ସରିଯିବ, ଆଉ କିଛି ନଥିବ। ସେଇ ନାମ ଭିତରେ ଯେଉଁ ଚାଷ ଚାଲିଛି, ସେଇ ଚାଷ ରୂପୀ ପୁରୁଷ ଦେହରେ ମୁଁ କଳ୍କି, ଏକଥା କହିଗଲେ। ଆଉ କହିଲେ ଦୁରାଦେବୀ ଠାରୁ ଜନ୍ମ। ଦୁରାଦେବୀ କହିଲେ, ଯିଏ ବା ଦୂରେଇ ଯାଇଛି ଅଧମାତ୍ରାରୁ ସାର, ଅଧମାତ୍ରା ଉପରେ ଅଛଇ ବିନ୍ଦୁ ବ୍ରହ୍ମ ଯେ ସ୍ଥିର, ଅନାଦି ବୋଲିଣ ନାମଟି ଆଦି ଅନାଦି କହି ଧରି ବସିଛନ୍ତି ମୋ ପ୍ରଭୁ ଦୁରାଦେବୀ କି ସେଇ। ଯିଏ ଦୁରାଦେବୀ, ସେ ହେଉଛି ଅଧମାତ୍ରା, ଯାହାକୁ ଅଧମାତ୍ରା ବୋଲି କୁହାଗଲା। ଅଧମାତ୍ରା ଠାରୁ ଯିଏ ଝରି ପଡ଼ିବେ, ସିଏ ହେଉଛନ୍ତି କଳ୍କି। ଏକଥା ଲେଖି ଦେଇଗଲେ। ଆଉ କହିଗଲେ କ'ଣ ନା, କଳକି ଉଦୟ ବେଳକୁ ବାବୁ ଦେଖିବୁ ସାର, ସେତେବେଳେ ବହୁ ସଂସାରୀ ନାମ କରିବେ ସ୍ଥିର। ବୟସ ଅଳପ ହୋଇବ ଯେବେ ଯୁବାନେ କହି, କଳ୍କି ଯେ ଉଦୟ ବେଳକୁ ନାମ କହିବେ ଯାଇ। ଅଳ୍ପ ବୟସର ପିଲାମାନେ କଳ୍କି ଦେବଙ୍କର ତତ୍ତ୍ୱକୁ ପ୍ରଚାର କରିବେ। ଖୁବ୍ କମ୍ ବୟସରେ ଝିଅ ଆଉ ପୁଅ, 16-17 ବର୍ଷର ଝିଅ, 16-17 ବର୍ଷର ପୁଅ। ସେତେବେଳେ ବାବୁ ଆସିଲା ଯେବେ କଳ୍କି ଠାକୁର, ଦୁଷ୍ଟ ଯାଇ ସନ୍ତ ପାଳନ ନିଶ୍ଚୟ ହେବେ ଏଥର। ଏକଥା ଲେଖା ହେଇଛି। ଆହୁରି ବି କହିଲେ କୋଉଠି, କେଡ଼େ ବଡ଼ କଥା କହିଛନ୍ତି, ମନେ ରଖନ୍ତୁ ଆଜ୍ଞା। ଆପଣମାନେ ଯଦି ଜ୍ଞାନୀ, ପଣ୍ଡିତ, ସାଧୁ, ସନ୍ତ, ଭକ୍ତ, ମହନ୍ତ, ଆପଣମାନେ ଚିନ୍ତା କରନ୍ତୁ, ଦେଖନ୍ତୁ କ'ଣ କହିଲେ। କହିଲେ, ପଶ୍ଚିମରେ କ୍ଷୀର ନଦୀ ବୋହି ଯାଏ ମୋର, ଲିଙ୍ଗ ନାମ ଦେଶ ଅଛି ପଶ୍ଚିମ ଭାଗର, ସେଠାରେ ମୋ ଜନ୍ମ ସ୍ଥାନ ଗୁପତରେ କହି, ଖେଳ ମୁଁ କରିବି ବାବୁ ଚଷା ଘରେ ଯାଇ। କେ ଜାଣିବ ଆର ତତ୍ତ୍ୱ ଶୁଣ ବ୍ରଜ ତୁହି, ଏମନ୍ତ ବେଳଟି ଯେବେ ପଶ୍ଚିମେ ଅଟଇ। ସେ କହୁଛନ୍ତି, ପଶ୍ଚିମ ଦିଗରେ ଯୋଉ ଜାଗା ଅଛି, କ୍ଷୀର ନାମେ ନଦୀ ପଶ୍ଚିମ ଦିଗରେ ବୋହିଯିବ, ତା ପାଖରେ ଲିଙ୍ଗ ନାମେ ଦେଶ, ସେ ଜାଗାରେ ନିଗମ ମହେଶ, ନିଗମ ମହେଶ ବୋଲି ଗୋଟିଏ ଜାଗା ଥବ, ସେ ଜାଗା ନାଁ ହଉଛି ନିଗମ ମହେଶ, ଆଉ ଲିଙ୍ଗ ନାମ ଦେଶ, ପଶ୍ଚିମରେ କ୍ଷୀର ନଦୀ। ସେଇ ଜାଗାରେ ଭକ୍ତମାନଙ୍କର ଜାଗ୍ରତ ବେଳରେ ଆମେ ଯାଇ ଉଦୟ ହବୁ, ତାଙ୍କ କଣ୍ଠରେ ବା ତାଙ୍କ ଚିତ୍ତରେ କଳ୍କିର ତତ୍ତ୍ୱକୁ ପ୍ରକାଶ କରିବୁ। ଏ କଥା କହିଗଲେ। ଆହୁରି ଗୋଟେ କଥା ବି କହିଲେ। କ'ଣ କହିଲେ? ଭଲକି ମନେ ରଖନ୍ତୁ, ଜାଣନ୍ତୁ, ୟାକୁ ଟିକେ ଦେଖନ୍ତୁ, ବହି ଖେଳାନ୍ତୁ, ମହାପୁରୁଷଙ୍କର ଲେଖା ବହି ସବୁ ଖେଳାନ୍ତୁ, ଆପଣମାନେ ବୁଝିପାରିବେ ଭଲ ଭାବରେ। ତାପରେ ଆଉ ଗୋଟେ କଥା କହିଲେ। କେମିତି କହିଲେ, କେଉଁ ପ୍ରକାର ସେ କହିଦେଇ ଗଲେ, କ'ଣ କହିଲେ? କହିଲେ, କଟକ କଟିରେ ଜନମ ମୋହର, ଗୁପ୍ତେ ରହିଥିବି ଧ୍ୟାଇ, ସେଠାରେ ଭକତ ବୃନ୍ଦ ହେଉଥିବେ, ମୋତେ ନ ଜାଣିବେ କେହି। କଟକ କଟି ଯେ ଜନ୍ମ ମୋହରି, କଟକ କଟି ଯେ ଜନ୍ମ ମୋହରି। ପୂର୍ବରୁ ସମୁଦ୍ର ଆସିବ ମାଡ଼ି, କଟକ କଟି ଯେ ଜନ୍ମ ମୋହରି। ଆଜ୍ଞା, ହେ ସାଧୁ ସନ୍ତ ଭକ୍ତ, ଚିନ୍ତା କରନ୍ତୁ। ସେ ଦିଟା କଥା କହିଲେ, ଭଲ କଥା ମୁଁ ଆପଣଙ୍କୁ କହୁଛି, ଆପଣ ଆକୁ ତର୍କ ଆଡ଼କୁ ନେବେ ନାହିଁ, ନିଜ ଦେହରେ ବୁଝିବେ। ମହାପୁରୁଷଙ୍କ ବହି, ପ୍ରତ୍ୟେକ ବହି ଖେଳେଇବେ, ଖେଳେଇଲେ ପାଇବେ। କଟକ କଟିରେ ଜନ୍ମ ମୋହରି, ସେ କହୁଛନ୍ତି କଟକ କଟିରେ ମୁଁ ଜନ୍ମ ହେବି। କଟି, କଟକ ବୋଇଲେ ମୁଣ୍ଡ, କଟି ବୋଇଲେ କମର। ସେ କହିଲେ କମରର ନାଭି, ନାଭିରୁ ଉଦୟ ହେବେ। ଏ କଥା କହିଗଲେ। କଟକ ବୋଇଲେ ରାଜବାଟି ଫାଜବାଟି ନୁହଁ, କଟକ କଟି। କଟକ କଟି ବୋଇଲେ, କଟକ ବୋଇଲେ ମୁଣ୍ଡ, ମୁଣ୍ଡର ବ୍ରେନ୍ ଏଭଳି ମୋର କାମ କରିବ ଯାହାକୁ ଈଶ୍ୱର ଛଡ଼ା ଅନ୍ୟ କିଛି ମୁଁ ବୁଝିପାରୁନଥିବି, ଖାଲି ଈଶ୍ୱର। ସେ ମୋ ନିଜ ଦେହରୁ ବା ନିଜ ଶରୀରରୁ ବା ନିଜ ଭକ୍ତମାନଙ୍କ ଶରୀରରୁ ସେ ଉଦୟ ହେବେ। ତାହେଲେ ଏକଥା କହିଲେ, ଆମେ ଯଦି କହିବା ନା ଏସବୁ କଥା ମିଥ୍ୟା, ତାହେଲେ ସେ ମିଥ୍ୟା କଥା ଲେଖିଲେ କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ଯେ ସ୍ୱୟଂ ଜଗନ୍ନାଥ, ଯେଉଁ ଦାରୁ ବ୍ରହ୍ମ ମୂରତି ନୀଳାଞ୍ଚଳ ଶୋଭିତ, ସେଇ ଦାରୁ ବ୍ରହ୍ମ ମୂରତି ପଦ୍ମବନେ ଉଦିତ। ପଦ୍ମବନ ପଞ୍ଚକୋଶୀରେ ଯେହି ଅଚ୍ୟୁତ, ସେଇ ଚୁତ୍ୟ ନଥିବାରୁ ଅଚ୍ୟୁତ ନିଜ ଶରୀରରେ ନିଜେ ଖେଳେଇ। ଯିଏ ଏଡ଼େ ବଡ଼ ପ୍ରଭୁ ଯିଏ ଆସିଲେ, ସେ କଥା ଲେଖିଲେ କାହିଁକି ଯଦି ମିଥ୍ୟା? ସେ ତ କହୁଛନ୍ତି ସବୁବେଳେ ସୂକ୍ଷ୍ମ, ସ୍ଥୂଳ ନୁହଁ। କ'ଣ କହିଲେ? କହିଲେ, ଶୁଣ ରାମଚନ୍ଦ୍ର କହୁଛି ବୁଝାଇ, ମନେ ରଖିଥିବୁ ତୁହି। ସ୍ଥୂଳରେ ଖୋଜିଲେ ମୋତେ ନ ପାଇବୁ, ସୂକ୍ଷ୍ମେ ଯାଅ ଯେଉ ଭାଇ। ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମେ ଚିନ୍ତା କଲେ ପାଇବ ନର। ସୂକ୍ଷ୍ମ ଲକ୍ଷଣ ତୋର, ସୂକ୍ଷ୍ମ ଲକ୍ଷଣ ତୋର। ସେ କହିଲେ ସୂକ୍ଷ୍ମରେ ଚିନ୍ତା କରେ ରାମରେ, ସୂକ୍ଷ୍ମ ଚିନ୍ତା କରେ, ସ୍ଥୂଳ ଚିନ୍ତା କରେ ନା। ସ୍ଥୂଳରେ ଚିନ୍ତା କଲେ କିଛି ପାଇବୁ ନାହିଁ। ଆଉ ଗୋଟେ କଥା ବି କହିଲେ କ'ଣ ନା ପ୍ରେମ। ପ୍ରେମ କଲେ କ'ଣ ହେଇଯିବା? ଛୋଟ ଛୁଆ ହେଇଯିବା। ଯଦି ଆମେ ଅଧିକ ଚକୁଟି ମଧ୍ୟ ହେଇକି ଖାଲି ଖୋଜିବା, ଏଇ ଅମକଇ ସେଇ ଧମକଇ, ଏମିତି ଅଛି ସେମିତି ଅଛି, ଏଇଠି ଅଛି ସେଇଠି ଅଛି, ଆମେ ପାଗଳ ହେଇଯିବା। ତାହେଲେ ଦିଟା କଥା। ତାହେଲେ ଆମେ ପ୍ରେମରେ ଖୋଜିବା ତାଙ୍କୁ। ଯିଏ ପ୍ରେମରେ ଖୋଜିଛି ସେ ପାଇଛି, ଆଉ ଯିଏ ତାକୁ ପ୍ରେମରେ ଖୋଜି ନାହିଁ ତାଙ୍କୁ ସେ କେବେ କେହି ପାଇନାହାନ୍ତି। ତାହେଲେ ସେ ପ୍ରେମ କିଭଳି ପ୍ରେମ କହିଲେ ମୋର କ'ଣ ବୁଝେଇ ଦେଲେ। କହିଲେ କାନ ଥିବ, ମୋ କାନକୁ ଅନ୍ୟ କିଛି ଶୁଗିବ ନାହିଁ, ଗୋଟିଏ କଥା ଶୁଗିବ, ଖାଲି ତାରି କଥା। ପାଟି ଥିବ, ଅନ୍ୟ କଥା କିଛି ପଶିବ ନାହିଁ, ତାରି କଥା ହିଁ ପଶିବ। ନାକ ଥିବ, ତାରି ବାସନା ଖାଲି ଗ୍ରହଣ କରିବ, ଅନ୍ୟ ବାସନା କିଛି ଗ୍ରହଣ କରିବ ନାହିଁ। ଆଖି ଥିବ, ସେ ଆଖି ଖାଲି ସେଇଆକୁ ଦେଖୁଥିବ, ଆଉ କିଛି ଦେଖିବ ନାହିଁ। ତାକୁ ଭଜନ ଆଗେ ତାକୁ ପଦରେ କହିଦେନି, ତାକୁ ଗଦରେ ବି ସେ କହିଲେ। କେମିତି କହିଲେ? ଆଖି ନାକ କାନ ପାଟି ରାମଚନ୍ଦ୍ର, ଏକାନ୍ତେ ଖୋଜଇ ତାଙ୍କୁ। ଦୟା କଲେ ପ୍ରଭୁ ସର୍ବ ପ୍ରକାଶିବ, ଦେଖିବୁ ରେ ରାମ ବାବୁ। ଏତ କଳି ଯେ ଯୁଗ ରାମ, କଳି ଯେ ଯୁଗ, ସତ୍ୟ ପ୍ରକାଶିବ କିଭଳି ଭାବ। ଏତ କଳି ଯେ ଯୁଗ ରାମ, କଳି ଯେ ଯୁଗ। ସତ୍ୟ କେମିତି ପ୍ରକାଶିବ? କହିଲେ 16 17 ଯେ ବୟସରେ ପିଲା ଝିଅ ବା ପୁଅ ଅଟନ୍ତି, ବ୍ରହ୍ମ କଳ୍କୀ ନାମ ଚିନ୍ତିଲା ମାତ୍ରକେ କଳି ଯେ ଦୂରାଇ ଯାନ୍ତି। ସତ୍ୟ ହେବ ପ୍ରକାଶ ରାମ ହେବ ପ୍ରକାଶ, ଏ କଥା ଅଟଇ ଧ୍ରୁବ ଯେ ସତ୍ୟ। ସତ୍ୟ ହେବ ପ୍ରକାଶ ରାମ ହେବ ପ୍ରକାଶ।
କଳିଯିବ ବାବୁ କେହି ନ ଜାଣିବେ, ସତ୍ୟ ହୋଇବ ପ୍ରକାଶ। କେଉଁ ଦିନ କେଉଁ ବାର ଯେ ନକ୍ଷତ୍ର, ଶୁଣ ବ୍ରଜ ସୁତ ସତ୍ୟ। ମାସ କିସ ହୋଇବ, ମାସ କିସ ହୋଇବ, ସର୍ବ ଗୋଟି ବାବୁ ମନେ ଯେ ଥିବ। ମାସ କିସ ହୋଇବ, ମାସ କିସ ହୋଇବ। ମହାପୁରୁଷ କହିଗଲେ, କହିଲେ ବାର, ତିଥି, ନକ୍ଷତ୍ର, ତାରା, ରୀତା କୁ ନେଇ ମାସ ବା ସବୁ ରକମକୁ ହିସାବ ପତ୍ର କରି ଯାଇ କଳ୍କି ଉଦୟ ହେବ ବୋଲି ମହାପୁରୁଷ ଠିକଣା ଦେଇଛନ୍ତି। ସେ ଗୋଟେ କଥା ବି କହିଛନ୍ତି। କ'ଣ କହିଲେ? କହିଲେ ତାକୁ ଭଲ ଭାବରେ ଚିନ୍ତା କରି କହିଦେଲେ କେମିତିକା ଜିନିଷ, କୋଉ ପ୍ରକାର ସେ ଜିନିଷଟି ରହିଲା। କହିଲେ ମୁଁ ଭାବନା ରାମ କରୁଅଛି ବସି ବଟ ମୂଳେ ଯେ ଅବଶ୍ୟ। କଳ୍କି ଉଦୟ ହେବେ ଦୁଷ୍ଟଙ୍କୁ ସଂହାରି, ଭକ୍ତ ଯେ କରିବେ ବାସ। ଦୁଷ୍ଟ ପ୍ରକୃତି ଗଣ ବାବୁ ପ୍ରକୃତି ଗଣ, ସନ୍ତଟେ ଯେବେ ମନ ପ୍ରମାଣ ସତ୍ୟ, ମନ ପ୍ରମାଣ ବାବୁ ମନ ପ୍ରମାଣ। କହିଲେ ପ୍ରକୃତି ଗଣକୁ ନଷ୍ଟ କରି ମନକୁ ସ୍ୱଚ୍ଛ କରି ଦିବ୍ୟ ଜ୍ଞାନର ଆଲୋକ ଶରୀର ପଡ଼ିଲେ ଆମେ କଳ୍କି ଉଦୟର ନିଜେ ଠିକଣା ପାଇବା। ବାର, ତୀର୍ଥ, ନକ୍ଷତ୍ର, ସେଦିନ, ମାସ, ବର୍ଷ, ସେ ସବୁ ଯାହା ଲେଖିଛନ୍ତି ସବୁ ଠିକ ଥବ। ଯଦି ଏକଥାକୁ ଆମେ ବୁଝିପାରିବା, ତାହେଲେ କଳ୍କି ଉଦୟର ନିର୍ଘଣ୍ଟ ଆମେ ନିଜକୁ ନିଜେ ଜାଣିପାରିବା, ବୁଝିପାରିବା। ତାହେଲେ ଆମେ କ'ଣ ବୁଝୁଛନ୍ତି? କହିଲେ କଳି ଯୁଗରେ ଲୋକମାନେ କ'ଣ କରିବେ? କହିଲେ କୁଖାଦ୍ୟ ଖାଇବେ ସାର୍ଥିକ ଯେ ବାବୁ, ଭୋଜନ ନ କରେ କେହି। ତାମସିକ ଅନ୍ନ ଭୋଜନ କରିବେ, କିଏ ବା ଚିହ୍ନିବ କାହିଁ? ସାର୍ଥିକ ଭୋଜନ ତାତ୍ତ୍ୱିକ ମୋ ମନ, ଶରଣ ପଶିଛି ମୁହିଁ। ତେବେ ଯାଇ ବାବୁ କଳକି ଦର୍ଶନ, ମନ ବଳାଇଛି ଯାଇ। ହେ ସାଧୁସନ୍ତ ଭକ୍ତ ମହନ୍ତ, ସମସ୍ତେ ଚିନ୍ତା କର, ସବୁ ହେଉଛି ଈଶ୍ୱରଙ୍କର ଦାନ। ଈଶ୍ୱର ହିଁ ସବୁ ଦାନ କରନ୍ତି। ଏ ସଂସାର ଭିତରେ ଆତ ଜାତ, ଆଜି ଆଲୋକ ଅନ୍ଧାର ଯାହା ହେଉଛି, ଯାହା ହବାକୁ ଯାଉଛି, ସବୁ ତାଙ୍କ ଇଚ୍ଛା, ସେ ଇଚ୍ଛାମୟଙ୍କର ଇଚ୍ଛା। ଆଜି ପୃଥିବୀ ଭିତରେ ଯାହା ଭୟ, ଭ୍ରାନ୍ତି, କାନ୍ତି, ରୋଗ, ଶୋକ ଯାହା ଆସୁଛି ତାଙ୍କ ଇଚ୍ଛାରୁ ଆସୁଛି। ଯାହା ଇଚ୍ଛାରେ ଗଛରୁ ପତର ଝଡ଼େ ନା, ଆଉ ତାଙ୍କ ଇଚ୍ଛା ଛଡ଼ା ଆଉ କାହାର ଇଚ୍ଛା ଅଛି? ସେ ଇଚ୍ଛାମୟ। ହେ ସାଧୁ ସନ୍ତ ଭକ୍ତ, ହେ ଜ୍ଞାନୀମାନେ, ହେ ଜ୍ଞାନୀ ପୁରୁଷମାନେ, ସମସ୍ତଙ୍କୁ ସେଇ ଦିବ୍ୟ ଜ୍ଞାନ ଦିଅନ୍ତୁ, ଦିବ୍ୟ ଚକ୍ଷୁ ଦିଅନ୍ତୁ, ସମସ୍ତେ ଜାଣିପାରନ୍ତୁ, ବୁଝିପାରନ୍ତୁ କଳ୍କି ଉଦୟ କ'ଣ। ତାହେଲେ ସେ ପାଇଁ ଗୋଟିଏ ଯୋଡ଼ହସ୍ତ କରି ସମସ୍ତଙ୍କ ପାଦ ପଦ୍ମରେ ଶରଣ ପଶି ଗୋଟିଏ କଥା ମୁଁ କହୁଛି, ଏ ଜଗତରେ ଏକ ଚିତ୍ତ ଏକ ଲୟ ଯଦି ଯେତେ ଦିନ ପର୍ଯ୍ୟନ୍ତ ହେଇନଥିବା, କଳ୍କିର ଉଦୟ ଟାଇମ କେବେ ଆସିବ ନାହିଁ। ଯେ ଯେତେବେଳେ ପର୍ଯ୍ୟନ୍ତ କହୁଥିବ ମୋ ଗୁରୁ ଅଧିକ ଜାଣିଛି, ସେ ଗୁରୁ ଅଧିକ ଜାଣିଛି, ସେ ଗୁରୁ ଅଧିକ ଜାଣିଛି, ଭକ୍ତ ହଜାର ହଜାର ଜାଗାରେ ଜନ୍ମ ହେଇଛନ୍ତି, ତାଙ୍କୁ ଦର୍ଶନ କଲେ ମୁଁ ମୁକ୍ତି ପାଇଯିମି, ଏସବୁ କଥା ମହାପୁରୁଷଙ୍କର ଯେଉଁ ଲେଖା ଗୁପ୍ତ ଖେଦାକୁ ଦେଖନ୍ତୁ, ତା ଦେହରେ ଯେଉଁ ଲେଖିଛନ୍ତି, ସେ କହିଛନ୍ତି ଏଭଳି ବାଇ ଚାଉଳି ହେଲେ ଯେ କ'ଣ ହବ ନା ବିହଙ୍ଗ ସହିତ ସମାନ ହେଇଯିବୁ ତୁ। ବିହଙ୍ଗ ସହିତ ସମାନ ହେଲେ ଆଉ କିଛି ତୁ ପାଇବୁ ନାହିଁ। ତାହେଲେ ସେ ପାଇଁ ଯେ ବିହଙ୍ଗ ସହିତ ବିହଙ୍ଗ, ପକ୍ଷୀ ପକ୍ଷୀ ରୂପୀ ନ ହେଇ ଗୋଟିଏ ଜାଗାରେ ବସ, ନିଶ୍ଚିନ୍ତ ସ୍ୱୟଂ ପରମ ବ୍ରହ୍ମଙ୍କର ସତ୍ତାକୁ ଅନୁଭବ କଲା ଭଳି ତାକତ ଆମ ସମସ୍ତଙ୍କର ଜାଗ୍ରତ ହେବ। ସେ ପାଇଁ ହେ ସାଧୁସନ୍ତ, ଭକ୍ତ, ମହନ୍ତ, ସମସ୍ତଙ୍କର ପାଦପଦ୍ମରେ ମୋର କୋଟିଏ ଶରଣ। ସମସ୍ତେ ହେଉଛ ଜ୍ଞାନୀ, ପଣ୍ଡିତ, ସାଧୁ, ସନ୍ତ, ଭକ୍ତ, ବ୍ରାହ୍ମଣ, ବୈଷ୍ଣବ, ସମସ୍ତଙ୍କୁ ହେ ଭକ୍ତାମାନଙ୍କ ପାଦପଦ୍ମରେ ମୁଁ ଶରଣ ପଶି ଆଜିର ବାଣୀକି ଏଉଠୁ ବିଶ୍ରାମ ଦେନି। ଆପଣମାନେ ଯାହା କହିବା, ଗାଇବା, ବସିବା ତ୍ରୁଟି ଥିଲେ ନିଜ ଗୁଣରେ ନିଜେ କ୍ଷମା ଦେବେ। ଆପଣଙ୍କ ପାଦପଦ୍ମରେ ମୋର କୋଟିଏ ଶରଣ।